ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ନନା, ଏଇଠି ଧୋଇବ।
ହଁ।
ଇରେ ନନା, ଆରେ ତମେ ସେଠି କେତେବେଳେ ମାରିଲଣି?
ହଁ, ନଇଲୋ ବୋପା, ମତେ କହନା ନନା ତଳକୁ ଯିବାକୁ।
କାହିଁକି?
ରାଜକନିକା ଅଞ୍ଚଳ।
ହଁ।
ପୁଣି ନଦୀ କଣ କହିଲ?
କଣ?
ଖରସ୍ରୋତା ନଦୀ, ଖାଲି ମାଳ ମାଳ କୁମ୍ଭୀର। ତମେ କେମିତି ବଞ୍ଚିକିରି ଆଇଲ କି?
ଆଉ ଭଲ ନା, କୁମ୍ଭୀର ତମକୁ ନେଲେ ତାଙ୍କର 2 ଦିନ ଜଳଖିଆ ହବ।
ତମେ ଗଲ କେମିତି ବା?
ଆରେ ଆସ ବା, ଟିକେ ଧୋଇ ଧାଇ ହେଇଯା।
ବୋପାଲୋ।
ହେ ନନା।
କୋନା କୋନା।
ଗାଧେଇବନି?
ସେ କୁମ୍ଭୀର ଅନେଇଥବ ପାଣି ଭିତରେ ହେଲା। ଗୋଡ ବୁଡଉ ବୁଡଉ ଢାଁ କିନି ମାଟି ବସିବ, ଭିତରକୁ ଟାଣି ନେଇଯିବ। ମୋର ଯିବାର ନାହିଁ ଭାଇ।
ଛେ ଛେ। ଛେ, ଏଡ଼େ ଗାଧେଇବନି?
ମୁଁ ଗାଧୁଆ ଛାଡ଼ି ଦେଇଛି। ହଁ, ମେଲଛ ହେଲେ ଜମା।
ହେଇଠି ନନା, ରାଜକନିକା ଅଞ୍ଚଳ।
ହଁ।
ସିକୋ ଗାଁ।
ହଁ।
ଆମେ ପହଞ୍ଚିଲେ।
ଆଚ୍ଛା।
ଏ ନଈ ତୁଠରେ ବସିକି ଲାଭ ନାହିଁ।
ନାଇଁ।
ପବନ ଯୋଉ ଭଳିଆ ପିଟୁଛି, ଥଣ୍ଡା ହେଇଯିବ।
ହଁ।
ଚାଲ ଚାଲ, ଝଟ ଯିବା, ଚାଲ।
ଚାଲ, ପଳେଇବା, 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 ଯାହା ହଉ, କୁମ୍ଭୀର ମୁହଁରୁ ବଞ୍ଚିକିରି ଆଇଲ।
ନ ଗାଧେଇଲ ନାହିଁ। ଛେ ଛେ ଛେ। ଓ।
ତେମେ ଯେତେବେଳେ ନଈରେ ପଶି ଯାଉଥିଲ, ମତେ ଭାରି ଭୟ ଲାଗିଲା।
କାହିଁକି ତମକୁ ଭୟ ଲାଗିଲା?
ହେ, ସେ ନଈ ଦେଖୁଛ କେଡ଼େ ଭୟଙ୍କର। ଆରେ ଏଇ ରାଜକନିକା କିମ୍ଭୀରିଆ ଅଞ୍ଚଳ। ହଁ। ରାତିରେ ଗୁହାଳେ ଗାଈ ରଖିଦବନି କୁମ୍ଭୀର, ଏଇ ତୁଠରେ ବସେଇ ଦେବେନି।
ଏମିତି କୁମ୍ଭୀର ତମକୁ ଖାଇଯାଉଛି, ମତେ ତ ଖାଇଲାନି।
ଆରେ ତମେ ଜାଣିନା ଇଏ ଏମିତିଆ କିମ୍ଭୀର? ମୋଟା ଲୋକ ଦେଖିଲେ ଫରିଆକୁ ଆଗ ଟାଣିବ।
ଆଉ ତମେ ତ ଭାରି ପତଳା ହେଇଛ।
ଆରେ ଶୁଣ କଣ କହୁଛି ମ।
କଣ?
ପୁଟି ଖାଇବ। ହଁ। ତାପରେ ଫରିଆକୁ ଦାନ୍ତେଇବ, ଯେତିକି ଖାଇଲା ଖାଇଲା, ଆଉ ଯେତିକି ରହିଲା ଛୁଆ ମୁହଁକୁ ପେଲିଦବ। ତମେ ଜାଣିନା
ସେଇ ଭୟରେ ତମେ ଗାଧୁଆ ଛାଡ଼ିଦବ।
ଆଉ
ଏଇନା ରାଜକନିକା ଅଞ୍ଚଳରେ 4-5 ଦିନ ବୁଲିଆ।
ହଁ।
ତମେ 4-5 ଦିନ ଗାଧେଇବନି?
ଟୋଟାଲ ଛି, ଛି, ଛି।
ଦେଖେଇଲ ଦେଖେଇଲ।
ଶୁଙ୍ଗୁନା। ହଁ, ଗନ୍ଧ ପଛେ ହଉ, ମୁଁ ଗାଧେଇବିନି। ତେ ପାଟି କର ନା।
ଛେ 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 ଛେ, ଗା ଗା ଗା, ପଦ ଗା, ପଦ ଗା।
କେନ୍ଦ୍ରାପଡା ଜିଲ୍ଲା ରାଜକନିକା ଅଞ୍ଚଳ।
ସିକୋ ଗ୍ରାମେ ନନା ପହଞ୍ଚିଲେ ଟିସଳ।
ଆହା, କିମ୍ଭୀରିଆ ନଈ, ନଈ ନା ଖରସ୍ରୋତା।
ଏ ଦାନ ଆଣି ଆସ ପୁଣି କିଏ ଅଛ ଦାତା?
କେହି ତ ନାହାନ୍ତି ଆଉ।
ଏଇଠି ନନା ମା ମାନେ ଆସିଗଲେ, ଆସିଗଲେ, ଆସିଗଲେ। ଆହା।
ମଙ୍ଗଳ ହଉ, କଲ୍ୟାଣ ହଉ।
ମହାପ୍ରଭୁ, ମହାପ୍ରଭୁ, ମହାପ୍ରଭୁ।
ହଁ, ସମସ୍ତେ ମା ମାନେ ଥା।
ସିନ୍ଦୁର ବଜ୍ରକର ମା ଶାରଳା ଲୋ, ମୋ ମା ମାନଙ୍କୁ ଚାହିଁଥା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା।
ଓ।
ଆହା, ପାପ କରିଥିଲା ବୋଲି ମରିଲା ରାବଣ।
ଏ ମରିଥିଲା ବାଳି, ମରିଥିଲା କୁମ୍ଭକର୍ଣ୍ଣ।
ଆହା, ଦୁର୍ଯ୍ୟୋଧନ ଦୁଶାସନ ମରିଗଲେ ପୁଣି।
ଏଣୁ ସୁଧି ଜନେ କେହି ପାପ ଯେ କରନି।
ହେଇତି ମା ମାନେ ଏଇଠି ଛିଡା ହେଇଛନ୍ତି। ଆହା ହା ହା।
କେଡ଼େ ସରଧାରେ ଆମ ମା ମାନେ ଠିଆ ହେଇଛନ୍ତି।
ମଙ୍ଗଳ ହଉ, କଲ୍ୟାଣ ହଉ।
ଆହା।
ମା ନା କଣ?
ଅନ୍ନପୂର୍ଣ୍ଣା ରାଉଳ।
ଅନ୍ନପୂର୍ଣ୍ଣା ରାଉଳ। ବୟସ କେତେ ହେଲାଣି?
35 ହେଲା।
ଆଚ୍ଛା, ଇଏ ନଈରେ କୁମ୍ଭୀର ଅଛି ତି?
ହଁ, ଅଛନ୍ତି।
ହେଁ? ଦେଖିଛ?
ହଁ।
ଆଉ ମୁଁ ସେଇ କଥା ନନାକୁ କହୁଛି, ନନା ବିଶ୍ୱାସ କରୁନି।
ହଁ, ସେ କୁମ୍ଭୀର ଆଁ କରିକି ବସିଛି, ଚରଣ ନନା ଆସିବ ମୁଁ
ଆର ଏଇ ମା ଆମର କହିବ, କେତେ ଥର ଦେଖିଛ?
ମୁଁ 3-4 ଥର ଦେଖିଛି।
ଏଇ ନଈରେ କୁମ୍ଭୀର?
ହଁ।
କେବେ ଗାଁରେ କାହାକୁ କୁମ୍ଭୀର ନେଇଯିବାର ଇତିହାସ ନାହିଁ?
ନା।
କାହା ଗାଈ ଗୋରୁ?
ନା।
ନା, ଧର୍ମ କୁମ୍ଭୀର।
କେମିତି କଣ?
ବୁଝିଲ ନନା, ତମେ ଆଉ କୁମ୍ଭୀର ବିଷୟରେ ଆଲୋଚନା କରନି। ତମେ ତ ଡରୁଛ, ମତେ ବି ଡରଉଛ।
ଆଚ୍ଛା ରହ ଦେଖିବା, ଜାଣି ଶୁଣିକିରି ଏଇଟା କୁମ୍ଭୀର ଗାଁ, ସେ କେମିତି ବାହାଘର କରିଦେଲେ ଏଇଠି ତମକୁ?
ଆମ ବାପା ମା ସବୁ ଜାଣିଛନ୍ତି।
ଆଚ୍ଛା ମା, ବାପ ଘର ଗାଁ କୋଉଠି?
ଗଜରାଜପୁର।
ହଁ, କନିକା ଝିଅ, କନିକାରେ ବାହା ହେଲ।
ଆଚ୍ଛା, ଏଇଠି ଶାଶୁ ଘରେ କିଏ କିଏ ରହୁଛନ୍ତି ସବୁ?
ଶାଶୁ ଘରେ ଶାଶୁ ଅଛନ୍ତି, ସ୍ୱାମୀ ଅଛନ୍ତି, ପୁଅ ଝିଅ।
ସ୍ୱାମୀ କଣ କରୁଛନ୍ତି?
ସ୍ୱାମୀ ଚାଷ କରନ୍ତି।
କାମ ଧନ୍ଦା କର।
ପିଲାପିଲି କେତୋଟି?
ଗୋଟିଏ ପୁଅ ଗୋଟିଏ ଝିଅ।
ଶାଶୁ ଶ୍ୱଶୁର ସୁସ୍ଥ ଅଛନ୍ତି?
ନା, ଶାଶୁ ଅଛନ୍ତି, ଶ୍ୱଶୁର ନାହାନ୍ତି।
ଶ୍ୱଶୁର ଚାଲିଗଲେଣି। ହଉ, ଏ ମାଙ୍କୁ ଦିଅ, ପଦେ କଥା ହବା।
ହଉ, ଏଇ ମାକୁ ଦିଅ, ଏଇ ମାକୁ ଦିଅ। ମା ନା କଣ?
ଉମାରାଣୀ ଦାସ।
ବୟସ କେତେ ହେଲାଣି?
45।
ବାହାଘର କେତେ ବର୍ଷ ହେଲାଣି?
ବାହାଘର ହେଲାଣି 35 ବର୍ଷ ହେଲା।
10 ବର୍ଷରେ ବାହା ହେଇଥିଲ?
35-40 ବର୍ଷ ବୋଧେ ହବ ଆଉ ହିସାବ ରଖିନାହିଁ।
ତମକୁ 45?
ମତେ 45
ବାହାଘର ହେଲାଣି 35 ବର୍ଷ, ଗଣିତ ଶିଖରେ।
ଆଜ୍ଞା, ମନେ ନାହିଁ ଆଉ।
ପିଲାପିଲି କେତୋଟି ମା?
4 ଝିଅ ଗୋଟିଏ ପୁଅ।
ବାହା ହେଇଗଲେଣି କେଇ ଜଣ?
ସବୁ ବାହା ହେଇଗଲେଣି।
ଚକି ପେସା ଜାଣିଛ?
ହଁ।
କୁଲାରେ ପାଛୁଡ଼ି ପାରିବ?
ସବୁ।
ଘଷି ତାରି ପାରିବ?
ହଁ।
ନଈ ପହଁରି ପାରିବ?
ହଁ।
ସ୍ୱାମୀକି ଦରକାର ହେଲେ ମାଡ଼ ମାରିପାରିବ?
ନାଇଁ, ମାଡ଼ ମାରିପାରିବ ନା।
ମାରିପାରିବନି?
ନା।
ତାହେଲେ ଭଲ।
ଭଲ।
ଭଲ ଭାଗ୍ୟ ସେ ସ୍ୱାମୀର।
ଆଚ୍ଛା, ଆଜି ରୋଷେଇ କଣ ହେଇଛି?
ବୋଉ କରୁଛି, ମୁଁ ଆଉ ଯାଇନି, ଦେଖିନି ମୁଁ ତ।
ଆଉ ବୋହୁ ଆସିଲାଣି, ଶାଶୁ ହେଇଚା ଗୋଡ ପକେଇକି ବସିବ ଗୋଡ।
ବୋହୁ ଭଲ ନା ଭଲ?
ବୋଉ ଭଲ।
ହଉ ନନା, ଡେରି କର ନା, ସମ୍ପର୍କର ଗୁଆ ବଢେଇ ଦବ।
ଯିବା, ହଉ ମା, ହାତ ଦେଖେଇଲେ।
ସେ ମାଙ୍କୁ ଦିଅ। ମା, ଏଇଠିକି ଆସ। ଆପଣମାନେ ଆଜିଠୁ ହେଲେ ପ୍ରାର୍ଥନାର ବରେଣ୍ୟ ସଦସ୍ୟା।
ଆମେ ଏବେ ଆସିଲୁ।
ଜମା ଡେରି କର ନା ନନା, ଝଟ ଚାଲ, ଝଟ ଚାଲ, ଝଟ ଚାଲ।
ହରିବୋଲ।
ଜୟ ଜଗନ୍ନାଥ। ଆହା, ଏ କେତେ ମା ମାନେ ଅଛନ୍ତି ଏଠି।
ଆହା, ଏ ନନା,
ହରି ବୋଲ, ହରି
ଆହା, ନାଚ ନାଚ, ଆହା,
ବୋଲ, ହରି ବୋଲ। ଆହା, ଜୟ ଜଗନ୍ନାଥ। ଆହା,
ରହିଯା।
ଆ ନନା, ଦେଖିଲ କେଡ଼େ ସୁନ୍ଦର କୀର୍ତ୍ତନ, ଉଦଣ୍ଡ କୀର୍ତ୍ତନ, କୀର୍ତ୍ତନ ସଂଘକୁ ମା ମାନଙ୍କର ଫୁଲ ତୋଡ଼ା ଆଉ ଜମିଗଲା ଆଉ ନନା।
ହଁ, ଆହା ନନା, ଟିକେ କଥା ହବା ମା ମାନଙ୍କ ସହିତ।
ଆଉ ବଢିଆ ଗାଁଟାରେ ଆସି ପହଞ୍ଚିଲେ ଆମେ।
ଏଇ ବୁଢୀ ମାଉସୀ ନାଁ କଣ?
ପଦ୍ମାବତୀ ରାଉତ।
ପଦ୍ମାବତୀ ରାଉତ, ବୟସ କେତେ ହେଲାଣି?
ମୋତେ 70 75 ବର୍ଷ ହେଲାଣି।
70 75 ହେଲାଣି।
ହୁଁ।
ଆଚ୍ଛା ମା,
ବାପ ଘର ଗାଁ କୋଉଠି?
ବାଇଁଶିରିଆ।
ବାଇଁସିରିଆ।
କେତେ ବାଟ ଏଇଠୁ?
ଏଇଠୁ ଅଳ୍ପ ବାଟ।
ଆଚ୍ଛା, ସେଇଦିନ ମନେ ପକେଇଲ, ଯୋଉଦିନ ଏ ଗାଁକୁ ବାହା ହେଇକିରି ଆଇଲ, ଏ ଗାଁର ଚିତ୍ର କେମିତିଆ ଥିଲା, ଅବସ୍ଥା
ଅବସ୍ଥା ବହୁତ ଖରାପ ଥିଲା।
ଖରାପ ଥିଲା?
କଣ କଣ ଖରାପ କାହିଁ କହୁଛ?
ହଁ, କୁହନ୍ତୁ।
ନାଇଁ, ସେତେବେଳେ ଥିଲା, ଏଇଖିଣା କୁଠା ବାଟି କରିଗଲେନି।
ସେତେବେଳେ ଝାଟି ମାଟି ଘର, ଜଙ୍ଗଲ ଅଞ୍ଚଳ। ଆଚ୍ଛା, ନଦୀର ଅବସ୍ଥା?
ନଦୀର ଅବସ୍ଥା ଭଲ, ପାର୍କ ହେଇଥିଲା, ପଥର ପଡ଼ିକି ସବୁ ପଥର ଧୋଇଗଲାଣି।
ଆଚ୍ଛା ମା, ଯୋଉଦିନ ବାହା ହେଇକି ଆସିଥିବ ଏଇ ଗାଁକୁ, ବାହୁନି ଥିବ ନିଶ୍ଚୟ? ବାହୁନି ନା?
ହଁ, ଗୋଟା ଶିଖିତ ବାହୁନା ଢଗ ଢମାଳି କଣ ଜାଣିଥବ?
ବାହୁନି ଥବ ନା ଆଉ। ଏମିତି କଣ ହସିକି ଆଉ ବାହା ହେଇକି ଆସିଥବ? କାନ୍ଦିଥିବ ନା ଆଉ।
ହଁ, ସେ କାନ୍ଦଣାରେ କଣ କହି କହି କାନ୍ଦିଲ, ଟିକେ କାନ୍ଦିଲ।
ଟିକେ କାନ୍ଦଣା ଆମକୁ ଶୁଣେଇ ଦିଅ।
ସବୁ ମା ମାଉସୀ ହୋଇଛ ଭଲ ମୋ ମା ମାନେ, କେହି ତ କହୁନା ରଖିବା ବୋଲିଲ ମୋ ମା ମାନେ।
ଆଚ୍ଛା, ମୋ ମା ମାନେ
ଦି ପଦରେ ସରିଲା।
ଆଉ କଣ
ଯଦି ଝିଅ କହିବ, ନାତୁଣୀ କହିବ ମା ମତେ ବାହୁନା ଶିଖେଇ ଦିଏ, ତାହେଲେ ଆପଣ କଣ ଶିଖେଇବେ?
କଣ ଶିଖେଇବି?
ଶାଶୁ ଘରକୁ ତ ତଡ଼ିତ ଦଉଛ ମୋ ମା ମାନେ,
ଆହା, ନନା ଆମର ବାହୁନିବାରେ ମାଷ୍ଟର। ଯୋଉଦିନ ତାର ବାହାଘର ହେଲା, ନୂଆ ବୋହୂ କାନ୍ଦିଲାନି, ନନା କହିଲା କିଏ ତ ଜଣେ କାନ୍ଦିବ। ନନା କାନ୍ଦି କାନ୍ଦି ଆଇଛି ଶ୍ୱଶୁର ଘରୁ ଘର ଯାଏ।
ଇଲ ଶାଶୁ ଘରେ ଯାଇ କଣ ଖାଇବି ମୋ ମା ମାନେ, ଶାଶୁ ଘର ଯାଇ ଦେଢ଼ୁଶୁର ଗୋଡ଼କୁ କେମିତି କଣ ମୋଡ଼ିବି?
ମାନେ ଦେଢ଼ଶୁରକୁ ମୋଡ଼ିବେ ଆଉ କହୁଛ ଦେଢ଼ଶୁର।
ଏ ନାଇଁ, ଶ୍ୱଶୁରକୁ। ହା, ଭୁଲ ହେଇଗଲା।
ହଉ, ଏ ମାଙ୍କ ସହିତ କଥା ହବା। ମା, ମୋର ନାଁ କଣ?
ଗାୟତ୍ରୀ ଜେନା।
ଏବେ କରୁଛନ୍ତି କଣ?
ମୁଁ ଏ ସିକୁଅ ପଞ୍ଚାୟତର ସରପଞ୍ଚ ଅଛି।
ଏ ସରପଞ୍ଚ ମା, ସରପଞ୍ଚ ଯୋଉଠି ପଇସା ପତ୍ର ସେଇଠି।
ହଁ, ସରପଞ୍ଚାଣୀ ମା ଆମର ଆଉ ସେଇଠି।
ଏମିତି ଗାଁର ସେବା କରୁଥାନ୍ତୁ, ମାର ସେବା କରୁଥାନ୍ତୁ।
ହଉ,
ଆମେ ଦି ନନା ବେଳେବେଳେ ଜନପ୍ରତିନିଧି ମାନଙ୍କ ସହିତ କଥା ହେଲା ବେଳେ ପରିହାସରେ ଏମିତି ପଦେ ଅଧେ କହୁ।
କଟି। ହଁ,
ଆଶା କରୁଛୁ ଏ କଥାକୁ କେହି ସେମିତି ଖରାପ ଭାବିବେନି କି କାହାର ଚରିତ୍ରାୟନ ମଧ୍ୟ ଆମ କଥା ଦ୍ୱାରା କରିବେ ନାହିଁ।
ଦେହକୁ ନେବେନି କେହି। ହେ, ଟିକେ ଖାଲି ହସିବା ପାଇଁ। ମା, ହାତ ଦେଖେଇଲ, ଏ ଗୁଆକୁ ସାଇତି ରଖିବ। ହଁ, ଆପଣମାନେ ହେଲେ ଆମ ଚ୍ୟାନେଲ ତରଫରୁ ଜଣେ ଜଣେ ବିଶିଷ୍ଟ ବରେଣ୍ୟା ସଦସ୍ୟା। ଆମେ ଏବେ ଆସିଲୁ।
ସଦସ୍ୟା ଏ ନନା, ଆଗରେ ମନ୍ଦିର, ଶିବ ପାର୍ବତୀଙ୍କର ମୂର୍ତ୍ତି।
ହଁ ହଁ, ଆଚ୍ଛା, ଚାଲ ଯିବା ଯିବା ଯିବା, ଚାଲ।
ଯିବା ଟିକେ ମନ୍ଦିର ଦର୍ଶନ କରିବା। ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ।
ହଁ ହଁ ହଁ, ହା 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 ହା, ହଁ
ଆହା ନନା, ଏଇଠୁ ବୃଷଭଙ୍କ ପାଖରୁ ଭଗବାନ ଶଙ୍କରଙ୍କୁ ମୁଣ୍ଡିଆ ମାରିଦିଏ ନନା।
ହଁ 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 ହଁ, କେଡ଼େ ସୁନ୍ଦର ଦର୍ଶନ, ଯା ହଉ।
ଆହା ନନା, ଦିଅଙ୍କ ନାଁ ଅଷ୍ଟଶମ୍ଭୁ।
ହଁ ହଁ, ଅଷ୍ଟଶମ୍ଭୁ ମହାଦେବ, ବା ବା ବା, ଯା ହଉ।
ଆହା,
ଆଉ ନନା, ଆଉ ମନ୍ଦିର ତ ଦେଖିଲେ, ଦର୍ଶନ କଲେ, ହେଇଠି ନାଗ ଦେଖିଲେ।
ଓ ହଁ, ଏଇ ନନା, ଏ ମନ୍ଦିର ଭାରି ପ୍ରାଚୀନ ହେଇଥିବ।
ହଁ ହଁ, ଦେଖୁନା।
କାହିଁକି କହିଲ?
ହଁ, ପୁରା ପାତାଳ ଫୁଟା।
ହଁ, ମନ୍ଦିର ଯେତେ ଗହିରା ଦେଖିବ ଶିବ ମନ୍ଦିର, ଜାଣିବ ସେ ଖାଲି ପାତାଳ ଫୁଟା ନୁହଁ, ସେତିକି ପୁରୁଣା।
ହଁ, ସବୁ ପାତାଳ ଫୁଟା। ଆଉ ସେତିକି ପୁରୁଣା ବି। ହଁ ହଁ
ହଁ, ଏ ନନା, ଭଗବାନ ଶିବ ଯୋଉ ଦିନଠୁ ପୃଥିବୀକି ଆସିଲେ, ଜ୍ଞାନ ସେଇ ଦିନଠୁ ଆସିଲା।
ହଁ ହଁ,
ଶିବ ଯୋଉ ଦିନଠୁ ଆସିଲେ, ଯୋଗ ବି ସେଇ ଦିନଠୁ ଆସିଲା।
ଜ୍ଞାନ ସେବେଠୁ ଆସିଲା। ହଁ, ଯୋଗୀ
ମହାଯୋଗୀ ବା ମହାଯୋଗୀଙ୍କ ଉଦ୍ଦେଶ୍ୟରେ ଗୋଟେ ଭାବପୂର୍ଣ୍ଣ ଗୀତ ଗାଇଲ।
ଗାଇବି।
ହଁ, ପଦେ ଗାଅ ନନା।
ହେ, ମୁଁ ଯୁଆଡ଼େ ଗଲାବେଳକୁ ତେମେ ଖାଲି ନନା ଗାଉଛ ଗାଇବା ପାଇଁ।
ଆଉ ତମ ତୁଣ୍ଡରୁ ଗୀତ ଶୁଣିଲେ ଯୋଉ ମଧୁରତା, ଗାଇଦିଅ ଗାଇଦିଅ।
ଆଉ ନମୋ ଅଷ୍ଟ ଶମ୍ଭୁ ଶିବ, ଶିବ ଶମ୍ଭୁ ମହାଦେବ, ମୋ ହୃଦୟ ମନ୍ଦିରେ ପଦ୍ମପାଦ ପଡୁ ଥରେ, ସଫଳ ହେଉ ଏଇ ଜନମ ଲଭି ଆଶିଷ ତବ। ନମ ଅଷ୍ଟ ଶମ୍ଭୁ ଶିବ, ଶିବ ଶମ୍ଭୁ ମହାଦେବ, ମୋ ହୃଦୟ ମନ୍ଦିରେ ପଦ୍ମପାଦ ପଡୁ ଥରେ।
ଆହା ନମ ରେ ପଡୁତବ। ଆହା ନନା, ଦର୍ଶନ ତ ହେଇଗଲା।
ଆହା ଆହା। ହଁ
ଏ ଶିବ ମନ୍ଦିର ବିଷୟରେ ଜାଣିବା ପାଇଁ କାହାକୁ ଗୋଟେ ଡାକିବା।
ହଁ ହଁ, ହେଇ ଡାକୁନା ହେଇ।
ହଁ ଭାଇ, ଇଆଡ଼େ ଆସ, ଇଆଡ଼େ ଆସ।
ଆଚ୍ଛା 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 ଆଚ୍ଛା।
ବେଶଭୂଷାରୁ ଭାଇଙ୍କର ଲାଗୁଛି ଭାଇ ଆମର ପୂଜକ ଭାଇ।
ନନା ଲୋକ।
ଭାଇ, ମୋର ନାଁ କ'ଣ?
ମନୋରଞ୍ଜନ ତ୍ରିପାଠୀ।
ବୟସ କେତେ ହେଲାଣି?
ହଁ, 32 ବର୍ଷ।
ମୋତେ ଏବେ 32 ବର୍ଷ
କେତେ ବର୍ଷ ହେଲାଣି ଦିଅଁ ପୂଜାପୂଜି କଲେଣି?
ହେଇଗଲାଣି ପ୍ରାୟ। ଆମ ଏଇ ମନ୍ଦିର ପୂଜା କରି ଆ ପୂର୍ବରୁ ଆମର ଜେଜେ କରୁଥିଲେ,
ଆଚ୍ଛା,
ଆଚ୍ଛା, ବାପା କଲେ, ତାପରେ ପୁଅ ପାଳି ପଡ଼ିଛି।
ତାପରେ ଆମେ ବାପା କଲେ। ଆଜ୍ଞା, ହେଲେଣି ପୁଅ।
ପୁଅଙ୍କର ପୁଅ ହେଲେଣି ନା ନାହିଁ? ସେ ଜଲ୍ଦି ବଡ଼ ହେଇଯାଉ, ପୁଣି ଆସି ପୂଜା କରିବ।
ଆଜ୍ଞା ଆଜ୍ଞା
ହଁ ହଁ
ପିଢ଼ି ପିଢ଼ି ଧରି ଏମିତି ପୂଜା ଚାଲିଥାଉ।
ହଁ।
ଆଜ୍ଞା ଆଜ୍ଞା
ଆଚ୍ଛା, ହଉ କହିଲେ ଏ ମନ୍ଦିର ବିଷୟରେ ଟିକେ କେବେଠୁ ଜାଣିଛ, କେତେ ପୁରୁଣା, କ'ଣ ଶୁଣିଥିବ ବାପା ଅଜାଙ୍କ ପାଖରୁ?
ଆଜ୍ଞା। ଏ ବହୁତ ପୁରୁଣା ମନ୍ଦିର, ଜେଜେ କହନ୍ତି
ହଁ ହଁ,
ହଁ
ଆମର ବହୁତ ମାନେ ଦି ପୁରୁଷର, ମାନେ ତିନି ପୁରୁଷ ଉପରେ ହେଲାଣି ମନ୍ଦିର।
ମାନେ 300 ବର୍ଷ ଖଣ୍ଡେ ହବ, 250 300,
ହଁ
ହଁ। ଆଚ୍ଛା ଭାଇନା, ସକାଳୁ ସଞ୍ଜ ଯାଏ
250 300 ବର୍ଷ।
ଆଜ୍ଞା।
ଭଗବାନ ଶଙ୍କରଙ୍କ ପାଖରେ ଏଠି ରୀତିନୀତି ସବୁ କ'ଣ ହୁଏ?
ହଁ
ସକାଳୁ ପ୍ରଥମେ 7ଟା ବେଳେ ମନ୍ଦିର ପହଡ଼ ଖୋଲା ହେଇଯାଏ।
ହଁ
ଆଚ୍ଛା,
ତାପରେ ଯେଉଁମାନେ ବାଲ୍ୟ ଭୋଗ ଆଣନ୍ତି ବାଲ୍ୟ ଭୋଗ ହେଇଗଲା, ଠାକୁରଙ୍କର ବେଶଭୂଷା ହେଇଗଲା।
ହଁ,
ହଁ,
ତାପରେ ମଧ୍ୟାହ୍ନରେ 12ଟା ବେଳେ ନୀତି ହୁଏ ଠାକୁରଙ୍କର, ପ୍ରତ୍ୟେକ ଅନ୍ନଭୋଗ ପ୍ରତ୍ୟେକ ଦିନ,
ଆଚ୍ଛା, ଅନ୍ନଭୋଗ।
ଅନ୍ନଭୋଗ।
ହଁ, ବଢ଼ିଆ।
ହଁ, ବଢ଼ିଆ।
ପ୍ରତ୍ୟେକ ଦିନ ଅନ୍ନଭୋଗ ହୁଏ। ତାପରେ ପୌଢ଼ ହୋଇଯାଏ, ଗୋଟେ ବେଳେ ପୌଢ଼ ହେଇଗଲା ପରେ ସନ୍ଧ୍ୟାବେଳେ ଯାଇକି ସନ୍ଧ୍ୟା ଆରତୀ ହୁଏ ଠାକୁରଙ୍କର।
ହଁ,
ପୁଣି
ତାପରେ?
ସନ୍ଧ୍ୟା ଆରତୀ, ରାତିରେ ଆଉ କିଛି ନୀତିକାନ୍ତି ଆମ ଠାକୁରଙ୍କର ନାହିଁ।
ରାତିରେ ଯୋଗୀ ନା, ରାତିରେ ଆଉ ଖିଆ ପିଆ ନାହିଁ।
ହଁ, ଓ ରାତିରେ ଖାନା ପିନା ନାହିଁ,
ତମେ ବି ବଢ଼ିଆ ଯୋଗୀ, ସଞ୍ଜ ବେଳେ ଥରେ ଖାଅ, 8ଟା ବେଳେ ଥରେ ଖାଅ, ରାତି 12ଟା ବେଳେ ଥରେ ଖାଅ।
ଆ ଖାଇବେନି ଆଉ କ'ଣ ସେ?
ଖାଇବେନି? ଗୋଟେ ଦେବତା ଦେଖୁଛ, ସଞ୍ଜ ବେଳଠୁ କିଛି ଖାଉନାହାନ୍ତି।
ହଁ, ସେ ହଉ, ତାପରେ କୁହ। ହଁ
ସନ୍ଧ୍ୟାବେଳେ ଆଳତି ହୋଇ ବାଲ୍ୟ ଭୋଗ ହୋଇ ମନ୍ଦିର ପୌଢ଼ ହୁଏ।
ହଁ, ଆଚ୍ଛା,
ହଁ, ଆଚ୍ଛା ଭାଇନା, ଆଉ ଗୋଟେ କଥା, ବର୍ଷକ 12 ମାସ ଇଏ ମନ୍ଦିରରେ ଏ ଦେବତାଙ୍କ ପାଖରେ କୋଉ କୋଉ ପର୍ବପର୍ବାଣୀ ହୁଏ?
ଆଜ୍ଞା।
ହଁ,
ମୁଖ୍ୟ ପର୍ବ ଆମର ଶିବରାତ୍ରି।
ଆଚ୍ଛା,
ଠାକୁରଙ୍କର ଏଠି ବହୁତ ଆଡ଼ମ୍ବରେ 3 ଦିନ ଯଜ୍ଞ,
ହଁ, ଜାଗର।
ଆଚ୍ଛା, ହଁ, ଶ୍ରାବଣ
3 ଦିନ ଯଜ୍ଞ ହୁଏ।
ଆଚ୍ଛା,
ମାସ
ଶ୍ରାବଣ ମାସରେ ବହୁତ ଆସନ୍ତି ପାଣି ଢାଳିବା ପାଇଁ ଭକ୍ତମାନେ,
ପାଣି ଢାଳିବାକୁ ଆସନ୍ତି।
ହଁ,
ଶ୍ରାବଣ ମାସ ପର୍ବ ହୁଏ।
ଆଚ୍ଛା, ଖର୍ଚ୍ଚ ବାର୍ଚ୍ଚ ଯୋଉ ମନ୍ଦିରରେ ଖାନା ପିନା ଭଲ ମନ୍ଦ ଖର୍ଚ୍ଚ ଫର୍ଚ୍ଚ ଚାଲେଇ, କୋଉଠୁ କ'ଣ ପଇସା ଆସେ?
ଆମର ଯେଉଁ କନିକା ରଜା ଅଛନ୍ତି, ଠାକୁରଙ୍କର ଜମି ଅଛି 6-7 ଏକର, ସେଇ ଜମିରୁ ଯାହା ଆୟ ହୁଏ ମନ୍ଦିର ତାର 6 ମାଣେ ଅଛି।
ହଁ, ନାଁରେ ଅଛି ଜମି। କେତେ ମାଣି? 6 ମାଣି ଜମି।
ଆଜ୍ଞା, ଖଞ୍ଜି ତାକୁ
କନିକା ରାଜା ଖଞ୍ଜି ଦେଇଛନ୍ତି ଜମି, ବଢ଼ିଆ।
ଆଚ୍ଛା,
ଆମର ଗାଁରେ ଗୋଟେ କମିଟି, ମନ୍ଦିର କମିଟି ଗଢ଼ା ହେଇଛି, ଅଷ୍ଟଶମ୍ଭୁ ଯୁବ ପରିଷଦ, ସିଏ ମନ୍ଦିର କଥା ବୁଝନ୍ତି।
ଆଚ୍ଛା,
ହଁ ହଁ, ତାହେଲେ ଯାହା ହଉ ଭଲ ଲାଗିଲା।
ହଉ ନନା, ଆଉ ଡେରି କରିବାନି, ସମ୍ପର୍କର ଗୁଆ ବଢ଼ା।
ହଁ, ହଉ, ଗୁଆ ନିଅ, ଦିଅ
ଆଜ୍ଞା, ଆଜିଠୁ ଆପଣ ହେଲେ ପ୍ରାର୍ଥନାର ବରେଣ୍ୟ ପୂଜକ ସଦସ୍ୟ।
ସଦସ୍ୟ।
ଆଉ ନନା, ଆଉ ଡେରି କରିବାନି, ଦି ନନା ଯିବା।
ହଁ, ଚାଲ ଯିବା।
ହେ ଶିବ ଶମ୍ଭୁ, ନନାକୁ ମତେ ଅନେଇଥାଅ ମହାପ୍ରଭୁ, ଆମ ଭିତରେ ପ୍ରଜ୍ଞା ଦିଅ ପ୍ରଭୁ, ଜ୍ଞାନ ଦିଅ ପ୍ରଭୁ, ଅସତରୁ ଦୂରେଇ ଆଣ।
ହଁ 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 ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆହା, କଖାରୁ ମାଡ଼ିଛି ହେଲେ ମାଡ଼ି ଅଛି ଲାଉ,
ବେଲ ପାଚିଲେ କି ନନା କି ଲାଭ ପାଏ କାଉ,
ଆହା ଫଳ ଦେଖାଯାଏ ସିନା ଦାନ ନାହିଁ ଦେଖା।
ଏ ଦାନ ମିଳିବନି ନନା ଆଜି କପାଳ ଲେଖା,
ଆହା, ଭାଇମାନେ ଦେଖୁନା, ମା ମାନେ କେମିତି ଛିଡ଼ା ହେଇଛନ୍ତି, ଗୋଟିଏ ଦାନ ବି ଏତେବେଳେ ଯାଏଁ କିଛି ନାହିଁ।
କେହି ଦେବେ ନାହିଁ ନନା।
ହଁ, ସେମିତି ଅନେଇଥା।
ହେ ହେ ହେଇ ଦାନ ଆସିଗଲା।
ଏଇ ଆଇଲାଣି ମା ଆଉ। ହଁ ହଁ ହଁ, ମଙ୍ଗଳ ହଉ, କଲ୍ୟାଣ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ।
ହଁ ନନା, ଦି ଜଣ ଠିଆ ହେଇଛେ, ଜଣଙ୍କୁ ଦାନ ମିଳିଲା 50 ଆଉ 20, ଆଉ ଜଣଙ୍କୁ ଦାନ ମିଳିଲାନି, କାରଣ କ'ଣ?
ହଁ ହଁ, ହୁଁ, କିରେ ସେଇ ଦାନରେ ପରା ମୋର ଅଛି।
କାରଣ ଆଉ ଜଣେ କୁମ୍ଭୀର ଭୟରେ ଗାଧେଇ ନାହିଁ, ଅଗାଧୁଆକୁ ଦାନ ଦେବେ ନାହିଁ।
ହଁ, ଓ ଏଡ଼େ ଚାଲାକି କାଇଁ ସେ ଯୋଉ ଦାନ ଆଇଲ?
ଚାଲାକି ଇରେ, ତମ ପାଖକୁ ଆସି ହଉନି ପରା।
ହଁ, କାହାକୁ ଦେଲ?
କାହାକୁ ଦେଲ?
ହେଇ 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 ନଉଥା, ଯୋଉ ମିଶେଇବିନି।
ମିଶେଇ କେତେ ହେଲା? 30।
ହଁ,
ଏକା ଲଢ଼ିଛି 70।
70, ମୋର 30 ନା, ମତେ 20 ଦେଇଦିଅ।
ହଁ, 20 କାହିଁ ଦେବି?
ହେ ହେ, ଆଇଲାଇ, ହେଇ ଆଇଲାଇ।
କିଏ ଦେଲା?
ହେ ହେ ହେ, ଆଉ ତାକୁ ଦିଅ ନା, ସେ ନନା କେହି ଦିଅ ନା, କେହି ଦିଅ ନା, ମୁଁ ଯାଉଛି ଆଗତଲା ପଳେଇବି।
ଅଗାଧୁଆ ଅଧାର୍ମିକ ମ୍ଳେଚ୍ଛ 70।
ନନା ଜାଣିଲ, ତେମେ ଆଜିକାଲି ଭାରି ଲୋଭୀ ହେଇଗଲଣି ପଇସା ପତ୍ର।
ଓ ମୁଁ କ'ଣ ଲୋଭି ହେଲି?
ହଁ ବା, ଭାରି ପଇସା ପତ୍ର ପ୍ରତି ଭାରି। ମୁଁ ତ ଆଗରୁ ଥିଲି ଲୋଭୀ,
ତମେ ଯୋଉ ନୂଆକୁ ନେଇ ଦେଇ ଦଉଛ, ନୂଆ ବ୍ୟାଙ୍କରେ ରଖିଦଉଛି।
ମୁଁ ଲୋଭୀ ଥିଲି, ମୁଁ ଆଉ ଲୋଭୀ ଅଛି ସେ?
ନା ନା, ତମର ଆଉ ଜମା ଲୋଭ ନାହିଁ।
ହଉ ଦେ, ଛାଡ଼ ଛାଡ଼ ଛାଡ଼। ହଁ, ପାଟି କରନା। ଆହା, ଏ ପାଖରେ ଛେଳି ପୁଣି ସେ ପାଖେ ବାଛୁରୀ,
ଏ ମୁରୁଗ ଗର୍ଭରେ ନନା ବଢ଼ଇ କସ୍ତୁରୀ,
ଆହା କସ୍ତୁରୀ ତିଳକ ହୁଏ ଜଗନ୍ନାଥଙ୍କର।
ଏ ନୀତି ପ୍ରଣମୁ ଆମ୍ଭେ ତାଙ୍କ ଶ୍ରୀପୟର।
ଇରେ ଇରେ ନନା,
ଆୟ ନନା,
ଗୋଚର କଲେଣି ବିଲ ବଉଳ ଗୋଚର କଲେଣି ବିଲ, ତାଙ୍କ ବେଳ
ଆହା,
ହଁ,
କାଳ ଆସିଛି ବଉଳ ଦେଶରେ ଲାଗୁଛି ଗୋଳ।
ହରିବୋଲ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜଗନ୍ନାଥ।
ଆହୁରି ବିପଦ ଶୁଣିବ ଭଉଣୀ କଳି ଯୁଗର ଘଟଣା, ବଉଳ କଳି ଯୁଗରେ ଘଟଣା ଶୁଣିଲେ ଆଶ୍ଚର୍ଯ୍ୟ ହୋଇବ ଭାଇରେ,
କଳି ଯୁଗର ଘଟଣା।
ହଁ,
ଦେଖି ହେବ ଏ ଭେଟଣା।
ହରିବୋଲ।
ଜୟ
ଆହା,
ଜଗନ୍ନାଥ ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଆଉ ଗୋଟେ ପଦ।
ଆହୁରି ବିପଦ ଶୁଣିବ ଭଉଣୀ କଳି ଯୁଗର କାହାଣୀ, ବଉଳ କଳି ଯୁଗର
କଳି ଯୁଗର କାହାଣୀ।
କାହାଣୀ।
ଆହା ନ ମାନିଲେ ଘରେ ପଡ଼ିଲା ବିପଦ, ସର୍ବେ ହେଲେ ଏ କାହାଣୀ।
ଜୟ
ଜୟ
ଆହା,
ଜଗନ୍ନାଥ ଜୟ
ଜଗନ୍ନାଥ ଜୟ
ଜୟ ଜଗନ୍ନାଥ
ଜଗନ୍ନାଥ
ହରିବୋଲ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜୟ। ଆଉ ପଦେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଶୂନ୍ୟରୁ ଧାନ ମାର ବଉଳ ଲୋ ଆପେ ଉଡ଼ିଯିବ ସେଇ, ବଉଳ ଲୋ ଆପେ ଉଡ଼ିଯିବ ସେଇ।
ଲୋ ଆପେ ଉଡ଼ିଯିବ ସେହି।
ଅଦ୍ଭୁତ ଘଟଣା ଘଟିବ ଏ ଘର, କେହି ନ ରହିବେ ଭାଇ।
ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ।
ଆହା, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ
ଆଉ ଗୋଟେ ମାଳିକା।
ହରିବୋଲ ଜୟନାଥ ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ।
ଆଉ ନ ମାନିଲେ ବଡ଼ ଛୋଟ ବଉଳ ଆହୁରି ବିପଦ ବାଣୀ, ଭାଇ ମାନେ ଆହୁରି ବିପଦ ବାଣୀ।
ଆଇ ମାନେ ଆହୁରି ବିପଦ ବାଣୀ।
ବାପର ପୁଅର ହୋଇଲା କଳି ଏ ଜଗତେ ପଢିଲା ଜାଣି।
ଜୟ
ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜୟ।
ବାପ ପୁଅର କଳି ହବ,
ରହିଯା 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 ଭାଇ। ହଁ,
ଆମ ଦି ନନାଙ୍କର କଳି ହବ, ଏକଥା ମାଳିକାରେ ଲେଖା ହେଇନି?
ଲେଖା ଅଛି।
ଲେଖା ଅଛି।
ଅଛି। ତାହେଲେ କୋଉ ଦିନ ହବ?
ହଁ, ଲେଖା ଅଛି କଣ?
କୋଉ ଦିନ ହବ?
ନନା ସହିପାରିବନି ନନାକୁ।
କୋଉ ଦିନ କଳି ହବ ମାଳିକାରେ ଲେଖା ହେଇଛି ଆମ ଦି ଜଣଙ୍କର।
କୋଉଦିନ କଳି ହବ ନନା? ନନାର କଳି।
ହବ ହବ ହବ।
ହଁ ଦେଖ, କୋଉ ଦିନ ହବ କଳି?
ଇରେ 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 ଇରେ, କଣ ନନା ଏ ମାରିବ ନା କଣ?
ଏଇଟା ସାଞ୍ଜୁ, ଏଇଟା ଖଣ୍ଡା।
ମାରନା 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 ମାରନା।
ସାଞ୍ଜୁ, ସାଞ୍ଜୁ, ଏଇଟା
ଓಂ ହିଂ କ୍ଲିଂ ଓಂ ହିଂ କ୍ଲିଂ ଚାନ୍ଦି ଚାମୁଣ୍ଡାଇ ନମ ଓಂ ସ୍ୱାହା ଓಂ ସ୍ୱାହା ଫସ୍।
ସାଞ୍ଜୁ।
ଦେଖୁଛ ନନା ମତେ ଏଇଟା ମାରି ଦେଇଥାନ୍ତା। ବାଡେଇଥିଲା କେଡ଼େ ବଡ଼ ଖଣ୍ଡା ଧରିକିରି, ବାଉଁଶ ଧରିକିରି। ମୁଁ ଧୂଳି ପକେଇ ତାକୁ ପଥର କରିଦେଲି। ତେତେ ଉଠା ଚଢ଼େଇ କରି ଗଛ ଉପରେ ବସେଇଦେବି। ଇରେ, ସତରେ ପଥର ହେଇଗଲା। ନାଇଁ ନାଇଁ ନାଇଁ, ମୋ ନନାଟା ପଥର ହେଇଯିବ, ମୁଁ କେମିତି ଯିବି? ଓಂ ଚଣ୍ଡୀ ଚାମୁଣ୍ଡାଇ ଭୂସ୍ ସ୍ୱାହା।
ଏ ନନା, ଏ ଛତା ଫତା କଣ ତଳେ ଗଳି ପଇଲା?
ହଁ, ନା, ଏ ଛତାଟା ଖୋଲିକିରି ସଜାଡୁଥିଲି, ମୁଁ ସଜାଡୁଥିଲି।
ଆଁ
ଏ ଛତାଟା ପୁରା ତମେ ଧରି ପାରୁନା ବାଗେଇକିରି। ହେ ଛାଡ଼, ତମେ ଏଗୁଡ଼ା ସଜାଡ଼ି ପାରୁନା, ଛତାଟାକୁ ଧରିକିରି ଇଏ କରିପାରୁନା, ତମେ ସବୁବେଳେ ଚିଡ଼ୁଛ ଖାଲି। ହେଲା।
ହେ ନନା, ମୋ ଆଖି ଫାଖିରେ କଣ ସବୁ ପଶିଛି।
ହଁ, କ'ଣ ଗୋଟା ପଡ଼ିଛି, ପବନ କ'ଣ ହେଲା ଭଳିଆ ହଉଛି। ହଉ, ସେ ଭାଇ ସାଙ୍ଗରେ କଥା ହୁଅ, ଦାସକାଠିଆ ଭାଇ।
ଦାସକାଠିଆ ଭାଇ, ଆପଣ ଗାଉଥିଲେ ବଢିଆ ମନେ ପଡୁଛି।
ହଁ
ଏ ଦାସକାଠିଆ କାହାଠୁ ଶିଖିଲେ?
ଶିଖିଲି, ଆମର ଗୁରୁ ଅଛନ୍ତି ନରୋତ୍ତମ ଦାସ,
ତାଙ୍କ ଘର କୋଉଠି?
ହଁ,
ଗଙ୍ଗାରାମପୁର।
କେତେ ବାଟ ଥିଲା? ଦାସକାଠିଆ କାହିଁ ଶିଖିବାକୁ ଇଚ୍ଛା ହେଲା?
ମନ କାହିଁକି ମୋର ସେଥିରେ ଆଗେଇଲା, ମୁଁ ଦେଖିବା ପାଇଁ ହେଲି, ମୋତେ ଭଲ ଲାଗିଲା।
ଆଚ୍ଛା, ଆପଣ ଦାସକାଠିଆ କରୁଥିବେ, ଆମ ନୂଆ ବୋଉ ଆଗରେ ବସି ଦେଖୁଥିବ।
ହଁ ହଁ,
ଏମିତି ସମୟ ଆଉ ସୁଯୋଗ କେତେ ଥର ଆସିଛି?
ସେ ବହୁତ ଥର ଆସିଛି,
ନୂଆ ବୋଉ ଦାସକାଠିଆ ଦେଖି ସାରି କଣ କହନ୍ତି?
କହନ୍ତି ଦାସକାଠିଆ କେମିତି କଲ ଏସବୁ ସେ ମୋତେ ପଚାରନ୍ତି।
ତମେ ଉତ୍ତର ଦିଅଥିବ।
ତାପରେ ଏ ଠେକା, ତାପରେ ଏ ବେଶ ଆଉ ଠେକାକୁ ଦେଖିକି ଭାରି ଭାରି ଶ୍ରଦ୍ଧା ପାଉଥିବେ।
ହଁ ସବୁ, ହଁ ସବୁ, ହଁ ନିଶ୍ଚିତ ପାଇବେ।
ଆଚ୍ଛା, ନିଜେ ଖାଲି ଦାସକାଠିଆ ଶିଖିଲେ ନା ଆଉ ପିଲାମାନଙ୍କୁ କାହାକୁ ଶିଖେଇଲେ?
ନାଇଁ ନାଇଁ, ମୁଁ ଶିଖିଛି, ଆଉ ବହୁତ ପିଲା ମୋ ଠାରୁ ଶିଖିଛନ୍ତି।
କାହାକୁ କାହାକୁ ସବୁ ଶିଖେଇଛନ୍ତି ଆପଣ?
ବହୁତ ପିଲାଙ୍କୁ ଶିଖେଇଛି, ନାଁ ତ ବହୁତ ନାଁ ତାର ଅଛି।
ହଁ,
ସେମାନେ ଏବେ ପାଲା କରୁଛନ୍ତି।
ନ ପାଲା କେହି କରିନାହାନ୍ତି, ବଜାବଜି କରୁଛନ୍ତି, ସେଇଭଳି ବୁଲାବୁଲି କରି ଭଜନ ଫଜନ ଚାଲିଛି ଆଉ।
ହଉ, ସେତିକି ତ ଦରକାର।
ଯାହା ହଉ, ହଁ, ଭାରି ବଢିଆ ଲାଗିଲା।
ଆଉ ନନା ଡେରି କରନି, ସମ୍ପର୍କର ଗୁଆ ଦିଅ।
ହଉ ହଉ ଆଜ୍ଞା, ହାତରେ ଦେଖାନ୍ତୁ, ଇଏ ଗୁଆକୁ ସାଇତି ରଖିଦେବେ। ହେଲା, ଆପଣମାନେ ହେଲେ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ସଦସ୍ୟ, କଳାକାର ସଦସ୍ୟ।
ବରେଣ୍ୟ ସଦସ୍ୟ।
ହେଲା ସ୍ୱାମୀ କି ଯାଅ ଯାଅ ଯାଅ, ଚାଲ ଚାଲ ଚାଲ।
ବୋଲ ଜଗନ୍ନାଥ ସ୍ୱାମୀ କି।
ନନା, ତୁ ଜାଣିନୁ, ମୁଁ ମୋହନ ମନ୍ତ୍ର ଜାଣିଛି, ବଶୀକରଣ ମନ୍ତ୍ର ଜାଣିଛି। ପଥର କରିଦେଲି, ଦେଖିଲୁ ତୁ? ମଣିଷଙ୍କ ଆଗରେ ମୋ ଇଜ୍ଜତ ନେଇଛୁ ମାନେ ତେତେ ଛାଡ଼ିବିନି। ତେତେ ଘଡ଼ି ଘଡ଼ି ମୁଁ ପଥର କରିବି, ଦିନରେ ମେଣ୍ଢା ରାତିରେ ଭେଣ୍ଡା କରିଦେବି।
ଶୁଣ ସୁଜନେ, ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।